ସାଙ୍ଗମାନେ, ଭୋରୁ ଭୋରୁ କାହାର ନିଦ ଭାଙ୍ଗେନି ଟିକେ ମୋତେ କହିବେ? ମୋର ତ ବିଲକୁଲ ଭାଙ୍ଗେନି, କିନ୍ତୁ ଉଠିବାକୁ ପଡ଼େ। ତ ଆଜି ରୁଟି ସହିତ କ'ଣ କରିବି ଭାବିଥିଲି, କିନ୍ତୁ ରାତିରେ ମୁଁ ମାଇଣ୍ଡରୁ ରଖିକି ରଖିଥିଲି ଆଜି ମୁଁ ସିମେଇ କରିବି, କାରଣ ସିମେଇ ପାଇଁ ସବୁ ପ୍ରକାର ସରଞ୍ଜାମ ମୋ ପାଖରେ ଥୁଆ ହେଇଥିଲା। ମିଠାଇ ମିଠ ଥିଲା, ଅମୁଲ ଥିଲା, ତା ସହିତ କ୍ଷୀରି ଥିଲା। ଫାଷ୍ଟ ସିମେଇକୁ ଭାଜିକି ତା ଦେହରେ କ୍ଷୀର ଦେଇକି ଫୁଟେଇବାକୁ ଛାଡ଼ି ଦେଇଥିଲି। ଆଉ ତା ଭିତରେ ମୁଁ ଫୁଲକୋବି, ଆଳୁ, ମୂଳା, କଦଳୀ ଆକୁ କାଟି ଦେଇକି ଟିକେ ହଳଦୀ ପାଣିରେ 10 ମିନିଟ୍ ପାଇଁ ଭିଜେଇବାକୁ ଛାଡ଼ିଦେଲି। ଆଉ ଆ ଭିତରେ ମୋର ସିମେଇରେ ଫାଇନାଲ୍ ଟଚ୍ ଦେଇଦେଲି, ମାନେ ମିଠାଇ ମିଠ ପକାଇଦେଲି, ଆଉ ହଁ, ଅଳେଇଚକୁ ଗୁଣ୍ଡ କରିକି ପକାଇ ଦେଇକି ରେଡ଼ି କରିଦେଲି ମୋର ସିମେଇ। ସିମେଇ ହେଇଗଲା ପରେ ଏପଟେ ମୁଁ ରୁଟି ବନେଇଲି। ଆଉ ଏଠି ଦେଖନ୍ତୁ, ମୋର ସିମେଇ ବି ରେଡ଼ି। ତାପରେ ମୁଁ କାଟିକି ରଖିଦେଇଥିଲି ପିଆଜ, କଞ୍ଚା ଲଙ୍କା, କୋବି ଭାଜି ବୋଲି। ରୁଟି ଆଉ ସିମେଇ ହେଇସାରିଲା ପରେ ତା ସବୁ ଭଜା ଭାଜିବା ପାଇଁ ଆରମ୍ଭ କରିଦେଲି। ଭଜା ହେଇସାରିଲା ପରେ ତାପରେ ଥାଳିରେ ମୁଁ ଗରମା ଗରମ ବାଢ଼ିଦେଲି ସିମେଇ ସହିତ ଟିକେ ଆଚାର ଆଉ ଭଜା ବାଢ଼ି ଦେଇକି ହଜବେଣ୍ଡକୁ ଦେଇଦେଲି ଖାଇବା ପାଇଁ, କାରଣ ସେ ଖାଇକି ତାଙ୍କ ଅଫିସ୍ ଯିବାର ଥିଲା। ଝିଆରୀ ଆଉ ମୋ ହଜବେଣ୍ଡ ଦୁଇ ଜଣ ବସିଲେ ଖାଇବାକୁ। ବାସ୍, ଆଜି ମୋର ବ୍ରେକଫାଷ୍ଟ ଏତିକିରେ।